ପ୍ରଥମେ ତ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ଓଡ଼ିଆ ନବବର୍ଷରେ ଆମର ବଡ଼ବଜାରଠାରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଥାଏ, ହେଲା କି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ତ ସେଇଟା ମୁଁ ବର୍ତ୍ତମାନ ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମୟୂରଭଞ୍ଜର ବିଶ୍ୱ ପ୍ରସିଦ୍ଧ ଉଡ଼ା ପର୍ବ। ଆରମ୍ଭ ତ ହେଇନି, ଆଉ କିଛି ସମୟ ପରେ ଆରମ୍ଭ ହେବ। ମୋ ପଛଆଡ଼େ ଆପଣମାନେ ଦେଖୁଥିବେ।
ତ ଫାଇନାଲି କିଛି ସମୟ ଅପେକ୍ଷା କରି ସାରିଲା ପରେ ଆସିଗଲେ ଭକ୍ତାମାନେ। ଏଇମାନେ ହିଁ ଏଠି ଉଡ଼ିବେ, ହେଲା କି। ଏମାନେ 3 ଦିନ ଧରିକି ଉପାସ କରିଥାନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ଏମାନଙ୍କୁ ଭକ୍ତା କୁହାଯାଏ। ଏମାନେ ଏଇଠି ଆସିଲେ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କୁ ସବୁ ସାଇଡ଼୍ କରାହେଉଛି। ଏଇଠି ପୂଜା ହେବ। ପୂଜା ହେଇ ସାରିଲା ପରେ ଉଡ଼ା ଆରମ୍ଭ ହେବ। ମୟୂରଭଞ୍ଜର ଏଇ ବିଶ୍ୱ ପ୍ରସିଦ୍ଧ ଉଡ଼ା ପର୍ବଟି ପ୍ରତିବର୍ଷ ଯେଉଁ ପଣା ସଂକ୍ରାନ୍ତି ବା ଆମର ଯେଉଁ ଓଡ଼ିଆ ନବବର୍ଷ ରହିଛି, ସେଇ ଓଡ଼ିଆ ନବବର୍ଷରେ ହୁଏ, ଯେଉଁଟାକି ଆମ ବାରିପଦା ସହରର ବଡ଼ବଜାରର MPC college ସାମ୍ନାରେ ହେଇଥାଏ, ହେଲା କି। ଆରମ୍ଭ ହୋଇଗଲା ଉଡ଼ା ପର୍ବ। ଆପଣମାନେ ଦେଖିପାରୁଥିବେ ଭକ୍ତମାନେ କେମିତି ଉଡ଼ୁଛନ୍ତି। ଆଉ ଏଇ ଯେଉଁ ଫୁଲଗା ଫିଙ୍ଗୁଛନ୍ତି, ଏଇ ଫୁଲଗାକୁ ଲୋକମାନେ ନିଅନ୍ତି, କାରଣ ଏଇ ଫୁଲଗାକୁ ଶୁଭ ମନାଯାଏ, ହେଲା କି। ତ ଯେତିକି ସବୁ ଭକ୍ତମାନେ ଅଛନ୍ତି, ଯେଉଁମାନେ 3 ଦିନ ଧରିକି ଉପାସ କରିଥିଲେ, ସମସ୍ତେ ଏଠି ଥରେ ଲେଖାଏଁ ଉଠିବେ, ସେମିତି ଏଠି ନିୟମ ରହିଛି। ଆଉ ପୂର୍ବରୁ 3 ଦିନ ଆପଣମାନେ ଯଦି ଜାଣିଥିବେ, ତାହେଲେ ଭକ୍ତମାନେ ନିଆଁ ପାଟ କଣ୍ଟା ପାଟ ବି କରନ୍ତି, ଯେଉଁଥିରେ କି ସେମାନେ ନିଆଁରେ ଆଉ କଣ୍ଟାରେ ଚାଲିଥାନ୍ତି। ତ ଏଇଠି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆରମ୍ଭ ହୋଇଗଲା ଲଡ଼ୁ ଆଉ ଚକୋଲେଟ୍ ଫିଙ୍ଗା, ହେଲା କି, ଯାହାକି ସେଇଟା ଏ ପୂଜା ଲଡ଼ୁଗା। ସେଇ ପୂଜା ଲଡ଼ୁଗା ଲୋକମାନଙ୍କୁ ସବୁ ଫିଙ୍ଗୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ଧରୁଛନ୍ତି। ମୁଁ ଆସିଥିଲି ବେଳେ ବହୁତ ଅଳ୍ପ ଲୋକ ଥିଲେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ କେତେ ଲୋକ ସବୁ ହେଇଗଲେ, ପୁରା ବଡ଼ ବଜାର ରାସ୍ତାରେ ଜାମ୍ ହେଇଗଲା। ଏଇଠି ଆକ୍ଚୁଆଲି ଯେଉଁ ଉଡ଼ା ପର୍ବ ସବୁ ହୁଏ, ତ ଏଇ ଉଡ଼ା ପର୍ବରେ ଗାଁରୁ ହିଁ ଲୋକମାନେ ବେଶୀ ଆସନ୍ତି ଉଡ଼ା ପର୍ବ ଦେଖିବା ପାଇଁ।
ଏଠି ବି IPL discussion ଚାଲିଛି।
ଆଉ ଉଡ଼ାରୁ ମୁଁ ଟିକେ ଏପଟେ ପଳେଇ ଆସିଲି। ଏପଟେ ହନୁମାନ ଜୟନ୍ତୀ ପାଇଁ ବାରିପଦାରେ ରେଲି ଚାଲିଛି, ହେଲା କି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଏପଟେ ଉଡ଼ାକୁ, ହେଲା କି। ଏଇଟା ଉଡ଼ାର ଲାଷ୍ଟ, ମାନେ ଏଇଟା ଲାଷ୍ଟ ଟାଇମ୍ ପାଇଁ ଯିଏ ଭକ୍ତା ଉଡ଼ୁଛନ୍ତି, ହେଲା କି। ଇଏ ତେଣୁକରି ତିନି ଥର ଉଡ଼ିବେ, ତାପରେ ଉଡ଼ା ସରିଯିବ। ସନ୍ଧ୍ୟା ବି ହେଇ ଆସିଲା, ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ସବୁ ଜଳିଗଲା। ସେଇପାଇଁ ଟିକେ ଅନ୍ଧାର ଦେଖାଯାଉଛି, ତେଣୁକରି ମୁଁ ଆଗୁଆ ସରି କହିଦେଉଛି, କାରଣ ଲାଇଟ୍ ଯେହେତୁ ଟିକେ କମ୍ ଅଛି, ତେଣୁକରି କ୍ଲିଅର୍ ପୁରା ଆସିପାରୁନି, ହେଲା କି।
ତ ଏଇଟା ମୋ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଉଡ଼ା ପର୍ବ ସରିଗଲା, ହେଲା କି। ଉଡ଼ା କେମିତି ହେଲା ମୁଁ ତ ଆପଣମାନଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଭିଡ଼ିଓଟା ଏଇଠି ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଏଇ ବାପୁକାନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।